ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନିମାପଡା ଫେମସ ଛେନା ଝିଲ୍ଲିର ରେସିପି ନେଇକି ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ ଛେନା ଝିଲ୍ଲି କେତେ ସଫ୍ଟ ଆଉ ଜୁସି ହେଇଛି। ଛେନା ଝିଲ୍ଲିକୁ ବନେଇବା ବହୁତ ହିଁ ସହଜ ଆଉ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏଇଟା ଖାଇବା ପାଇଁ ବହୁତ ହିଁ କମ୍ ସମୟରେ ଏଇଟା ବନିଯାଇଥାଏ। ଯେକୌଣସି ପର୍ବପର୍ବାଣୀରେ ଆପଣମାନେ ଛେନା ଝିଲ୍ଲିକୁ ବନେଇକି ଖାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଛେନା ଝିଲ୍ଲି ବନେଇବା ଷ୍ଟାର୍ଟ କରିବା। ଛେନା ଝିଲ୍ଲି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 150 ଗ୍ରାମ ପାଖାପାଖି ଛେନା। ମାର୍କେଟରେ ମିଳୁଥିବା ରେଡିମେଡ୍ ଛେନା ମୁଁ ଏଠି ୟୁଜ୍ କରିଛି। ଆପଣମାନେ ହୋମମେଡ୍ ଛେନାକୁ ବି ୟୁଜ୍ କରିପାରିବେ। ଏବେ ଛେନାକୁ ଆମେ ଗ୍ରାଇଣ୍ଡ କରିନେବା। ସବୁତକ ଛେନାକୁ ମୁଁ ଏଠି ମିକ୍ସିଂ ଜାରକୁ ନେଇଯାଇଛି। ଏବେ ଆକୁ ହାଫ୍ ହାଫ୍ ସେକେଣ୍ଡରେ ଚଲେଇକି ଗ୍ରାଇଣ୍ଡ କରିବେ, ଏକାଥରକେ ଚଲେଇବେନି। ହାଫ୍ ହାଫ୍ ସେକେଣ୍ଡରେ 2ରୁ 3 ଥର ମୁଁ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି କେତେ ଚିକଣ ସେ ଛେନା ଆମର ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ଛେନା ସବୁକୁ ମୁଁ ପ୍ଲେଟକୁ ବାହାର କରିଦେଉଛି। ଦେଖନ୍ତୁ, ଛେନା ସବୁକୁ ଏଠି ମୁଁ ପ୍ଲେଟକୁ ବାହାର କରିଦେଇଛି। ଏବେ ଏଥିରେ ଆମେ ଅଲଗା ଇନଗ୍ରିଡିଏଣ୍ଟ ସବୁ ଆଡ୍ କରିବା। ମୁଁ ଏଠି 150 ଗ୍ରାମ ଛେନା ପାଇଁ 2 ଟେବୁଲ ସ୍ପୁନ ନେଇଯାଇଛି ମଇଦା, 2 ଟେବୁଲ ସ୍ପୁନ ଏଠି ମୁଁ ନେଇଯାଇଛି ସୁଜି, ତା ସହିତ ଗୋଟେ ବଡ଼ ଟେବୁଲ ସ୍ପୁନ ନେଇଛି ଚିନିର ଗୁଣ୍ଡ। ଆପଣମାନେ ଚାହିଁଲେ ଚିନି ଗୁଣ୍ଡ ବଦଳରେ ଗୋଟା ଚିନିକୁ ବି ଏଠି ନେଇପାରିବେ। ହାଫ୍ ପିଞ୍ଚ ଏଠି ମୁଁ ନେଇଯାଇଛି ଖାଇବା ସୋଢା। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ହାତର ପାପୁଲି ସାହାଯ୍ୟରେ ମଧ୍ୟ ଆକୁ ଟିକେ ଏମିତି ଘଷି ଘଷି ଦେବା। ଦେଖନ୍ତୁ ମୁଁ କେମିତି ଆକୁ ଘଷି ନେଇଛି। ଏମିତି ହିଁ ହାତର ପାପୁଲି ଦ୍ୱାରା ଆକୁ ଭଲ ଭାବରେ ଏଠି ଘଷି ନେବା। ଏଠି ତ ଛେନାକୁ ପୁରା ଭଲସେ ମୁଁ ଚକଟି ନେଇଛି। ଏବେ ଏଥିରେ ଗୋଟେ ଟେବୁଲ ସ୍ପୁନ ମୁଁ ଦେଇଦେଉଛି ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା ଛେନା ଝିଲିର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ତ ଏହାକୁ ବିଲକୁଲ ବି ସ୍କିପ୍ କରିବେନି, ନିହାତି ଆଡ୍ କରିବେ। ଏବେ ଏସବୁକୁ ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ଛେନା ଆମର ଝିଲି ହେବା ପାଇଁ ବିଲକୁଲ ରେଡି ହେଇଯାଇଛି। ଏବେ ଆକୁ ସାଇଡ୍ କରିବା, ନେକ୍ସଟ ପ୍ରୋସେସକୁ ଯିବା। ଆମେ ଝିଲି ପାଇଁ ଫାଷ୍ଟ ଶିରା ରେଡି କରିବା। ସେଥିପାଇଁ ମୁଁ ଏଠି 2 ବଡ଼ କପ୍ ନେଇଯାଉଛି ପାଣି, ତା ସହ ଗୋଟେ କପ୍ ନେଉଛି ଚିନି। 2 କପ୍ ପାଣିରେ ଗୋଟେ କପ୍ ଚିନି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମକୁ ନର୍ମାଲ ଗୋଲାପଜାମୁନର ଶିରା ଯେମିତି ହୁଏ ସେମିତି ହିଁ ବନେଇବାର ଅଛି, ନା ଗୋଟେ ତାର ବାଲା ନା ଦୁଇଟା ତାର ବାଲା। ନର୍ମାଲ ଗୋଲାପଜାମୁନର ଶିରା ଯେମିତି ହୁଏ ସେମିତି ହିଁ ଆମକୁ ବନେଇବାର ଅଛି। ଏଠି ମୁଁ ଶିରା ରେଡି କରୁଛି। ଆଉ ଏପଟେ ଚକଟିକି ରଖିଥିବା ଛେନାକୁ ମୁଁ ଏଠି ଗୋଟେ କ୍ଷୀର ପକେଟ ଭିତରକୁ ନେଇଯାଉଛି। ଏଇଟା ତ ଆପଣମାନଙ୍କୁ ଆପଣଙ୍କ ଘରେ ଇଜିଲି ମିଳିଯିବ। ଯଦି ଆପଣଙ୍କ ପାଖରେ ଏମିତି କ୍ଷୀର ପାଉଚ୍ ନାହିଁ, ଆ ଜାଗାରେ ଆପଣମାନେ ପାଇପିଂ ବ୍ୟାଗକୁ ବି ୟୁଜ୍ କରିପାରିବେ। କ୍ଷୀର ପାଉଚରେ ମୁଁ ଛେନା ସବୁକୁ ଦେଇଦେଇଛି ଆଉ ଆକୁ ଗୋଟେ ରବର ଦ୍ୱାରା ଭଲସେ ସିଲ୍ କରିଦେଉଛି। ଏବେ ଆପଣମାନଙ୍କୁ ଯେତିକି ବଡ଼ ଝିଲି ଦରକାର ସେ ହିସାବରେ ଆପଣମାନେ ଆର ମୁହଁକୁ କାଟିପାରିବେ। ମୁଁ ଏତିକି ହିଁ ବଡ଼ କରିକି ୟାକୁ କାଟି ଦେଇଛି ଆଉ ଗୋଟେ ଝିଲି ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ହିଁ ପ୍ରୋସେସରେ ଆପଣମାନେ ଝିଲି ବନେଇବେ। ବହୁତ ହିଁ ସହଜ ଏଇଟା ବନେଇବା ପାଇଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଝିଲି ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଇଜିଲି ଏଠି ଝିଲି ଆମର ବନିଗଲା। ଏବେ ଆମେ ୟାକୁ ଛାଣିବା। ତ ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତେଲ ଯେତେବେଳେ ପୁରା ଗରମ ହେଇଯିବ, ଗରମ ଗରମ ତେଲରେ ବନେଇକି ରଖିଥିବା ଝିଲି ସବୁକୁ ଆମେ ପକେଇଦେବା। ଦେଖନ୍ତୁ, ଝିଲି ସବୁକୁ ମୁଁ ଦେଇଦେଇଛି ଆଉ ଏଠି ମୁଁ ଆପଣମାନଙ୍କୁ ଏପଟ ସେପଟ କରିକି ଓଲଟେଇକି ଦେଖାଉଛି। ତା ଭିତରେ ବାକି ତକ ଝିଲିକୁ ମଧ୍ୟ ମୁଁ ଦେଖନ୍ତୁ ଏଠି ବନେଇ ନେଇଛି। ଏପଟ ସେପଟ କରିକି ଓଲଟେଇବା ଭିତରେ ଏଠି ଝିଲିର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆପଣମାନେ ହେଇଯାଇଛି, ଦେଖିପାରୁଥିବେ। ଆଉ ସାଇଜ୍ରେ ମଧ୍ୟ ଏଇଟା ଟିକେ ଡବଲ ହେଇଗଲାଣି ଆଉ ଶିରାରେ ଯେତେବେଳେ ପଡ଼ିବ ଏଇଟା ଆଉ ବି ଟିକେ ଡବଲ ହେଇଯିବ। ତ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ 4ରୁ 5 ମିନିଟ୍ ଭିତରେ ଝିଲି ସବୁକୁ ମୁଁ ବାହାର କରି ନେଉଛି। ଏବେ ସେମ୍ ପ୍ରୋସେସରେ ବାକି ତକ ଝିଲିକୁ ଦେଖନ୍ତୁ ମୁଁ ବନେଇ ନେଇଛି।
କେତେ ବଢ଼ିଆ କଲରଫୁଲ୍ ଆମର ଏଠି ଛେନା ଝିଲି ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସୁଗର ସିରପ୍ରେ ପକାଇବା। ତ ସେଥିପାଇଁ ଏପଟେ ଯେଉଁ ମୁଁ ଶିରା ବସେଇଥିଲି, ଶିରା ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ଗରମ ଶିରାରେ ଝିଲି ସବୁକୁ ମୁଁ ପକେଇ ଦେଉଛି। ଦେଖନ୍ତୁ, ଗରମ ଶିରାରେ ଛେନା ଝିଲିକୁ ମୁଁ ପକେଇ ଦେଇଛି। ଗରମ ଶିରାରେ ଝିଲିକୁ ପକେଇ ସାରିବା ପରେ 1.5 ମିନିଟ୍ ହାଇ ଫ୍ଲେମ୍ରେ ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଏଠି କୁକ୍ କରି ନେଇଛି। ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ପରଫେକ୍ଟ ଝିଲି ଆମର ଏଠି ରେଡ଼ି ହେଇଯାଇଛି। ଏବେ ଏଇଟା ଯେହେତୁ ଗରମ ଅଛି, ଏବେ ଆକୁ ଆମେ ସାଇଡ଼୍ କରିବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନିମାପଡା ଫେମସ ଛେନା ଝିଲି ଆମର ବନିକି ଏଠି ରେଡ଼ି ହେଇଗଲା ଆଉ ବହୁତ ହିଁ ଏଇଟା ଜୁସି ହେଇଥିଲା। ମୁଁ ଆପଣମାନଙ୍କୁ ପାଖରୁ ପୁରା କ୍ଲୋଜଅପ୍ କରିକି ଦେଖାଉଛି, କେତେ ପରଫେକ୍ଟ ଆମର ଝିଲି ଏଠି ବନିଛି। ଏବେ ମୁଁ ଝିଲି ଆପଣମାନଙ୍କୁ କାଟିକି ମଧ୍ୟ ସର୍ଭିଂ ପ୍ଲେଟ୍କୁ ନେଇକି ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟ ଆମର ଏଠି ଛେନା ଝିଲି ବନିକି ରେଡ଼ି ହେଇଗଲା। ବନେଇବା ତ ନିହାତି ସହଜ, ତା ସହିତ କେତେ ଭିତରୁ ମଧ୍ୟ ଏଇଟା ଜୁସି ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏମିତି ସୁପର ଟେଷ୍ଟି ଛେନା ଝିଲି ଗୋଟେ ଥରେ ବନାନ୍ତୁ ଆଉ ବନେଇ ସାରିଲା ପରେ ରେସିପି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।